ନମସ୍କାର ସାଙ୍ଗମାନେ, ମୁଁ ଆଜି ଗୋଟେ ସୁନ୍ଦର ରେସିପି ଆପଣଙ୍କୁ ନୂଆ ଷ୍ଟାଇଲର ବନେଇ ସେୟାର କରିବି। ଇଏ ତ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଗୋଟେ ଫୁଲକୋବି। ଫୁଲକୋବିରେ ମୁଁ ଚିକେନ୍ ଦେଇ ରେସିପିଟି ବନେଇବି। ଆପଣମାନେ ଖାଇଥିବେ ଫୁଲକୋବି ସାଙ୍ଗରେ ମାଛ, କିନ୍ତୁ ମୁଁ ଚିକେନ୍ ସାଙ୍ଗରେ ଫୁଲକୋବିର ଗୋଟେ ରେସିପି ସେୟାର କରୁଛି। ଆପଣମାନେ ଦେଖନ୍ତୁ, ନିହାତି ଘରେ ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ପ୍ରଥମେ ମୁଁ ଛୋଟ ଛୋଟ କରିକି ଫୁଲକୋବିକୁ କାଟିଥିଲି। ତା ଦେହରେ ଟିକେ ଥଣ୍ଡା ପାଣିରେ ହଳଦୀ ପକାଇକି ମୁଁ ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲି, ମାନେ ତାର ଯଦି କିଛି ଜୀବାଣୁ ଥିବ ବାହାରିଯିବ। ତାପରେ ତା ପାଇଁ ସବୁ ମସଲା ନେଇଯାଇଥିଲି। ମସଲା ତ ଆପଣମାନେ ଦେଖିଲେ, ଆଉ କ'ଣ ମୁଁ ଅଧିକା କହିବି? ଆଉ ତାପରେ ତାକୁ ଟିକେ ତେଲରେ ଭାଜି ଦେଇଥିଲି। କିଛି ଆଳୁ ଆଉ ଫୁଲକୋବି ଭାଜି ଦେଇକି ତାକୁ ବି କାଢ଼ି ଦେଇଥିଲି। ଫାଷ୍ଟ ଆଳୁଟାକୁ ଭାଜିଥିଲି, କାହିଁକିନା ଆଳୁଟା ଟାଇମ୍ ଲାଗେ ସିଝିବା ପାଇଁ ନା। ଆଳୁଟାକୁ ଭାଜି ଦେଇଥିଲି। ତାପରେ ଫୁଲକୋବି ତାକୁ ସବୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ପକାଇଥିଲି ଟିକେ ଅଳ୍ପ ତେଲ, ତା ଦେହରେ ତେଜପତ୍ର। ଆପଣ ଗୋଟା ମସଲା ବି ଦେଇପାରିବେ, ମୋ ପାଖରେ ନଥିଲା। ମୋର ଯାହା ଘରୋଇ ଜିନିଷ ଥିଲା, ସେମିତିରେ ହିଁ ମୁଁ ରେସିପିଟି ଆପଣଙ୍କୁ ବନେଇକି ଦେଖେଇଛି। ତାପରେ ମସଲାକୁ ପେଷିକି ରଖିଥିଲି, ପକାଇଦେଲି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ତାକୁ ସବୁ ପକାଇ ଚିକେନକୁ 10 ମିନିଟ୍ ପାଇଁ ମାନେ କଷିଦେଲି ଭଲସେ। ଚିକେନ୍ ଟିକେ ବଏଲ୍ ହେଇ ଆସିଲା ପରେ ତା ଦେହରେ, କାହିଁକିନା ମୁଁ ଆକୁ ସବୁ ଅଏଲ୍ରେ ଫ୍ରାଏ କରିଥିଲି, ବିଶେଷ କରି ମୋର ଟିକେ ଫୁଲକୋବିଟା ଛୋଟ ସାଇଜ୍ ହୋଇଯାଇଥିଲା, ଆପଣମାନେ ଟିକେ ବଡ଼ ସାଇଜ୍ର ବନେଇବେ। ଆଉ ତାପରେ ଫୁଲକୋବି କଷା ମୋର ପୁରା ମାନେ ଚିକେନ୍ ସାଙ୍ଗରେ ଏତେ ସୁନ୍ଦର, ତା ବାସ୍ନା ଯେମିତି ତା ଟେଷ୍ଟ ସେମିତି ଲାଗୁଥିଲା। ମାନେ ଫୁଲକୋବି ଚିକେନ୍ଠୁ ହିଁ ଫୁଲକୋବି ବେଶୀ ଟେଷ୍ଟି ଲାଗୁଥିଲା। ଆପଣମାନେ ଘରେ ବନେଇ ଖାଆନ୍ତୁ। ମୁଁ ତାକୁ କିଛି କଷା କାଢ଼ି ଆଉ କିଛି ପାଣି ବି ଦେଇଥିଲି, କାହିଁକିନା ଆମେ ଗରମ ଭାତରେ ଖାଇବୁ। ଯେହେତୁ ସ୍ୱାମୀଙ୍କର ଟିକେ ଦେହ ଭଲ ନଥିଲା, ତାଙ୍କୁ ଟିକେ ଭାବିଲି ଟିକେ ନୂଆ ଷ୍ଟାଇଲର ବନେଇକି ଦେବି ଖାଇବାକୁ। ସିଏ ବି ଖାଇକି ଖୁସି ହେଇଗଲେ। ଆପଣମାନେ ବନାନ୍ତୁ, ଖାଆନ୍ତୁ।